ବାଲେଶ୍ୱରର ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦ ପକ୍ଷରୁ ଆସନ୍ତା ବାରୁଣୀ ଯାତ୍ରାକୁ ବ୍ୟାପକ ଆକାରରେ କରିବା ସହ ସୁରକ୍ଷିତ ବାରୁଣୀ ସ୍ନାନ ଓ ପିଣ୍ଡଦାନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ନେଇ ପରିଷଦର କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେଣୁ ଆସନ୍ତା 9 ତାରିଖ ଦୋଳ ପୂର୍ଣ୍ଣିମାରେ ଏହି ତ୍ରିବେଣୀ ତୀର୍ଥର ଶୁଭ ଉଦ୍ଘାଟନ କରାଯିବ ଏବଂ ବେଦପାଠ, ତ୍ରିବେଣୀ ଯଜ୍ଞ ଆହୁତି ଓ ଆଳତି ପ୍ରଭୃତି କର୍ମକାଣ୍ଡ ବେଦଜ୍ଞ ପଣ୍ଡିତ ଓ ସାଧୁସନ୍ତଙ୍କ ଦ୍ୱାରା ଅନୁଷ୍ଠିତ ହେବ। ତେବେ 10 ତାରିଖରୁ ବାରୁଣୀ ମେଳା ପର୍ଯ୍ୟନ୍ତ ଦୀର୍ଘ 12 ଦିନ ବ୍ୟାପୀ ମହାସ୍ନାନ ଓ ପିଣ୍ଡଦାନ ଚାଲିବ। ତେଣୁ ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଉନ୍ନୟନ ପରିଷଦ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୂଚନାଯୋଗ୍ୟ ଯେ ପୁରାତନ କାଳରେ ଏକଦା ତ୍ରିବେଣୀ ତୀର୍ଥସ୍ଥାନ ଭାବେ ଖ୍ୟାତି ଲାଭ କରିଥିବା ବୁଢ଼ାବଳଙ୍ଗ, ସୋନ ଓ ଗଙ୍ଗାହାର ନଦୀର ସଙ୍ଗମସ୍ଥଳ ତ୍ରିବେଣୀ ଘାଟର ପୂର୍ବ ମାହାତ୍ମ୍ୟ ପୁନରୁଦ୍ଧାର ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ଆବାହକ ବାବାଜୀ ଦୟାନନ୍ଦ ଦାସ, ସଭାପତି ପରଶୁରାମ ବେହେରା, କାର୍ଯ୍ୟକାରୀ ସଭାପତି ଶିଳ୍ପୀ କେଶୁ ଦାସ, ଉପସଭାପତି ଗିରିଧାରୀ ଦାସ ଓ ସାଧାରଣ ସମ୍ପାଦକ ନବକୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ସମାଜରେ ଏକ ସଚେତନତା ସୃଷ୍ଟି କରିବା ତୀର୍ଥ ପାଇଁ, ସମାଜରେ ଏ ତୀର୍ଥର ପରିଚୟ ସୃଷ୍ଟି ହେବା ପାଇଁ ଆମେ ଚେଷ୍ଟା କରୁଛେ। ଏ ତୀର୍ଥ ଯେହେତୁ ବୈଦିକ ଯୁଗରୁ ଏ ତୀର୍ଥ ପ୍ରତିଷ୍ଠା ହେଇଛି, ତେଣୁ ଆର ଗୁରୁତ୍ୱ ବହୁତ ଏବଂ ସେଇ ତୀର୍ଥ ମାଧ୍ୟମରେ ଶ୍ରୀ ଗୋପୀନାଥ ମଧ୍ୟ ରେମୁଣା ଧାମରେ ପ୍ରତିଷ୍ଠା ହେଇଛନ୍ତି। ତେଣୁ ଏ ବର୍ଷ ଆମେ ଏ ତୀର୍ଥରେ ଏକ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ନିବେଦନ କରିବା ପାଇଁ ଆୟୋଜନ କରାଯାଇଛି। ଶ୍ରଦ୍ଧାରେ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଏସବୁ କାର୍ଯ୍ୟ ଦୀର୍ଘ 14 ଦିନ ଦୋଳ ପୂର୍ଣ୍ଣିମା ଠାରୁ ବାରୁଣୀ ସ୍ନାନ, ମହାସ୍ନାନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସବୁଠୁ ବଡ଼ କଥା ହେଲା ଏ ତୀର୍ଥଟି, ଏ ଭୂମିଟି ଅସାମ୍ପ୍ରଦାୟିକ ତୀର୍ଥ। ଏଇଟା ବିଶେଷ ଭାବରେ ଆମେ କହୁଛେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ ଏ କୌଣସି ଭେଦ ନାହିଁ। ଯିଏ ସେଠିକି ଯାଇପାରିବ ତା ନିଜ ନିଜ ପରମ୍ପରା କ୍ରମେ ସେଠି ସିଏ ତାର ପିତୃପୁରୁଷଙ୍କୁ ଶ୍ରଦ୍ଧା ପ୍ରକଟ କରିପାରିବ। ଏହା ହେଉଛି ଆଜିକାର ଉଦ୍ଦେଶ୍ୟ। ଏ ଶାଖାର ବ୍ରାହ୍ମଣମାନେ ରୁହନ୍ତି ମୟୂରଭଞ୍ଜ ଜିଲ୍ଲାରେ 25ଟି ଗ୍ରାମରେ, ଝାଡ଼ଖଣ୍ଡ, ହଁ ଭଦ୍ରକ, ବର୍ତ୍ତମାନ ଅବିଭକ୍ତ ବାଲେଶ୍ୱରରେ 100 ଜିଲ୍ଲା, ବାଲେଶ୍ୱର ଭଦ୍ରକ ମିଶି।